Hello students, welcome to my education tutorial channel. ଆଜି ମୁଁ +3 ଥାର୍ଡ଼ ସେମିଷ୍ଟାରର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଣିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ଯଦି ତୁମେ ଏହି କୋଶ୍ଚିନ୍ ଗୁଡ଼ିକ ପରୀକ୍ଷା ପୂର୍ବରୁ ଦେଖିଦେବ, ତାହେଲେ ପରୀକ୍ଷାରେ ମୁଁ ଗ୍ୟାରେଣ୍ଟି ଦେଉଛି ନିଶ୍ଚିନ୍ତ ଭାବେ ଭଲ ମାର୍କ ରଖିବ। ତ ଏଇ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ ଏବଂ ଏ କୋଶ୍ଚିନ୍ ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତ ଆମର ଯେଉଁ +3 ଥାର୍ଡ଼ ସେମିଷ୍ଟାର ବିଷୟ ରହିଛି କ'ଣ ନା ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଓ ଘଟଣାବଳୀ। ଏ ଯେଉଁ ନିଶା ଦ୍ରବ୍ୟ ଗୁଡ଼ିକ ସେବନ କରୁଛନ୍ତି ବା ସେଗୁଡ଼ାକ ସବୁ ଅଭ୍ୟାସ ହୋଇଯାଇଛି ତାଙ୍କର, ସେସବୁ କ'ଣ ସମସ୍ୟା ସୃଷ୍ଟି କରୁଛି ଏବଂ ତା'ର ଘଟଣାବଳୀ ଗୁଡ଼ିକ ସବୁ କ'ଣ ରହିଛି, ସେଇ ବିଷୟରେ ଆମର ଅଛି। ତ ତା ବିଷୟରେ ଆମେ କିଛିଟା ସର୍ଟ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ ପିଲାମାନେ ନା ନିଶାସକ୍ତ କେବଳ ଜନସାଧାରଣଙ୍କ ଡ୍ୟାସ୍ ପ୍ରତି ବିପଦ ସୃଷ୍ଟି କରେ। କ'ଣ ନା ନିଶାସକ୍ତ କେବଳ ଜନସାଧାରଣଙ୍କର ଡ୍ୟାସ୍ ପ୍ରତି ବିପଦ ସୃଷ୍ଟି କରେ। ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ, ଆଉ ନହେଲେ କ'ଣ ପ୍ରତି? ସ୍ୱାସ୍ଥ୍ୟ ପ୍ରତି କରିବ, ଜୀବନ ପ୍ରତି କରିବ, ଏହିଭଳି ଭାବେ ହେଇପାରିବ। ତାପରେ କ'ଣ ନା ମର୍ଫିନ୍ରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ। ମର୍ଫିନ୍ରୁ ହେରୋଇନ୍ ପ୍ରସ୍ତୁତ କରାଯାଏ। ନେକ୍ସଟ କ'ଣ? ଅତ୍ୟଧିକ ମଦ୍ୟପାନ ଡ୍ୟାସ୍ ପାଇଁ କ୍ଷତିକାରକ ଅଟେ। ଅତ୍ୟଧିକ ମଦ୍ୟପାନ ଶରୀର ପାଇଁ କ୍ଷତିକାରକ ଅଟେ। ତାପରେ ସେଇଭଳି ନେକ୍ସଟ କୋଶ୍ଚିନ୍ କ'ଣ? ନିଶାସକ୍ତ ସମଗ୍ର ମାନବ ସମାଜରେ ଡ୍ୟାସ୍ ସମସ୍ୟା ସୃଷ୍ଟି କରିଥାଏ। କ'ଣ ଆନ୍ସର୍ ନା ଜଟିଳ ସମସ୍ୟା ସୃଷ୍ଟି କରିଥାଏ। ନେକ୍ସଟ କୋଶ୍ଚିନ୍, ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଡ୍ୟାସ୍ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି। ତ ପିଲାମାନେ, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ଅଛି। ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ମାଦକ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି। କ'ଣ ନା ମାଦକ ଦ୍ରବ୍ୟ ସେବନକୁ ଉତ୍ସାହିତ କରୁଛନ୍ତି। ନେକ୍ସଟ କୋଶ୍ଚିନ୍ କ'ଣ? ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନରେ ଡ୍ୟାସ୍ ବୃଦ୍ଧି ପାଏ। ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନରେ କ'ଣ ବୃଦ୍ଧି ପାଏ? ଦୁଃଖ ବୃଦ୍ଧି ପାଏ। ନେକ୍ସଟ କୋଶ୍ଚିନ୍, ବ୍ୟକ୍ତି ବାରମ୍ବାର ନିଶାସକ୍ତ ହେବା ଦ୍ୱାରା ଡ୍ୟାସ୍ ବିଘଟନ ହୁଏ। ବ୍ୟକ୍ତି ବାରମ୍ବାର ନିଶାସକ୍ତ ହେବା ଦ୍ୱାରା ବ୍ୟକ୍ତିଗତ ଜୀବନର ବିଘଟନ ହୁଏ। ତ ନେକ୍ସଟ କୋଶ୍ଚିନ୍ କ'ଣ? ସମାଜରେ ନିଶାସକ୍ତ ଏକ ସାମାଜିକ ବ୍ୟାଧି। କେଉଁ ବ୍ୟାଧି? ସାମାଜିକ ବ୍ୟାଧି। ତାପରେ ନିଶା ସେବନକୁ ଅଭ୍ୟାସକୁ ଏକ ଡ୍ୟାସ୍ ଭାବେ ଗ୍ରହଣ କରାଯାଇଛି। ନିଶା ସେବନ ଅଭ୍ୟାସକୁ ଏକ ରୋଗ ଭାବରେ ଗ୍ରହଣ କରାଯାଇଛି। ମାନେ କ'ଣ? ନିଶା ସେବନ ଯେଉଁମାନେ କରୁଛନ୍ତି, ସେମାନଙ୍କର ସେ ଗୋଟେ ରୋଗ ହେଇଯାଇଛି, ଗୋଟେ ବେମାରୀ। ସେ ନିଶା ଛାଡ଼ି ପାରୁନାହାନ୍ତି, ତାଙ୍କର ଅଭ୍ୟାସ ହେଇଯାଇଛି ମାନେ ହେଇଯାଇଛି, ସବୁବେଳେ ସେ ନିଶାକୁ ସେ ଖାଉଛନ୍ତି। ତାପର କୋଶ୍ଚିନ୍ କ'ଣ? ଡ୍ୟାସ୍ ମସିହାରେ ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର, ସ୍ନାକ୍ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। କେଉଁ ମସିହାରେ ନା 1980 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟା ମନେ ରଖିଥିବେ। ଡ୍ୟାସ୍ ମସିହାରେ ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର, ସ୍ନାକ୍ ଉପଲବ୍ଧ ହେବା ଫଳରେ ବେଆଇନ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। କେଉଁ ମସିହା ପିଲାମାନେ? 1980 ମସିହା। ତ ପିଲାମାନେ, ତାପର କୋଶ୍ଚିନ୍ କ'ଣ? ଡ୍ୟାସ୍ ଏକ ନିଶାସକ୍ତର କାରଣ ଅଟେ। ଡ୍ୟାସ୍ ଏକ ନିଶାସକ୍ତର କାରଣ ଅଟେ। କ'ଣ ନା ବ୍ୟକ୍ତିଗତ ଏକ ନିଶାସକ୍ତର କାରଣ ଅଟେ। ତାପର କୋଶ୍ଚିନ୍, ଡ୍ୟାସ୍ ଏକ ପ୍ରକାର ନିଶା ଦ୍ରବ୍ୟ ଅଟେ। କ'ଣ ନା ଗଞ୍ଜେଇ। ପିଲାମାନେ, ସେ ଭୁଲରେ ଗଞ୍ଜା ଲେଖା ହେଇଯାଇଛି, ତ ସେଇଟା ଗଞ୍ଜେଇ କରିଦେବେ। ଏକ ନିଶା ଦ୍ରବ୍ୟ ଅଟେ। ନିଶା ଦ୍ରବ୍ୟକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ନିଶା ଦ୍ରବ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କୋଶ୍ଚିନ୍ କ'ଣ ପିଲାମାନେ? ନିଶା ଦ୍ରବ୍ୟ ବା ଡ୍ରଗ୍ସ ହେଉଛି ଏକ ଡ୍ୟାସ୍ ପଦାର୍ଥ। କେଉଁ ପଦାର୍ଥ ନା ରାସାୟନିକ ପଦାର୍ଥ। ନେକ୍ସଟ କୋଶ୍ଚିନ୍, ନିଶା ନିମନ୍ତେ ଡ୍ୟାସ୍ ପାନ କରାଯାଏ। ନିଶା ନିମନ୍ତେ କ'ଣ ପାନ କରାଯାଏ? ପିଅନ୍ତି କ'ଣ ପିଲାମାନେ? ମଦ, ମଦ୍ୟପାନ କରାଯାଇଥାଏ। ନେକ୍ସଟ କୋଶ୍ଚିନ୍, ନିଶା ସେବନ ଦ୍ୱାରା ହୃଦ୍ ସ୍ପନ୍ଦନ ଡ୍ୟାସ୍ ହୋଇଥାଏ। ହୃଦ୍ ସ୍ପନ୍ଦନ ତୀବ୍ର ହୋଇଥାଏ। ନିଶା ସେବନ ଦ୍ୱାରା କ'ଣ ହୋଇଥାଏ ନା ହୃଦ୍ ସ୍ପନ୍ଦନ ତୀବ୍ର ହୋଇଥାଏ, ଜୋରସେ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍, ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାର ଶତକଡ଼ା ଡ୍ୟାସ୍ ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି। କେତେ ଭାଗ ଲୋକ? 29 ଭାଗ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କହୁଛି ତାକୁ ନିହାତି ମନେ ରଖିଥିବେ। ତାପର କୋଶ୍ଚିନ୍, କୋକେନ୍ ସେବନ ଦ୍ୱାରା ଶରୀରର ଡ୍ୟାସ୍ ଅଂଶକୁ କ୍ଷତି ପହଞ୍ଚାଇଥାଏ। ମସ୍ତିଷ୍କ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାପର କୋଶ୍ଚିନ୍, ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ। ଆନାବୋଲିକ୍। ଆନାବୋଲିକ୍ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଥାଏ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ତାପର କୋଶ୍ଚିନ୍ କ'ଣ ନା ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ। କେଉଁ ନିଶା ସେବନ ଦ୍ୱାରା ଅସ୍ଥିର ବୃଦ୍ଧି ହୋଇନଥାଏ? କୋକେନ୍। କୋକେନ୍ ନାମକ ନିଶା ସେବନ କରିବା ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପର କୋଶ୍ଚିନ୍ କ'ଣ ପିଲାମାନେ? ହେରୋଇନ୍ ଡ୍ୟାସ୍ ପ୍ରକାର ଡ୍ରଗ୍ସ ଅଟେ। ହେରୋଇନ୍ ପପି ପ୍ରକାର, ପପି ଜାତୀୟ ଗୋଟେ ଡ୍ରଗ୍ସ ଅଟେ। ତାପର କୋଶ୍ଚିନ୍, ଡ୍ୟାସ୍ ହେଉଛି ଏକ ଓପିଏଟ୍ ନାରକୋଟିକ୍। ଓପିଏଟ୍ ନାରକୋଟିକ୍ କ'ଣ? ଅଫିମ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ପିଲାମାନେ କ'ଣ? ଉତ୍ତେଜକ କୋକେନ୍ ଡ୍ୟାସ୍ରୁ ମିଳିଥାଏ। ଏରିଥ୍ରୋସିଲିନ୍। ଏରିଥ୍ରୋସିଲିନ୍, ଯାହାଥିରୁ କି ଉତ୍ତେଜକ କୋକେନ୍ ମିଳିଥାଏ। ତ ପିଲାମାନେ, ତାପର କୋଶ୍ଚିନ୍ ଆମର କ'ଣ? ଡ୍ୟାସ୍ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। କେଉଁ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ? ମଦ୍ୟପାନ। ମଦ୍ୟପାନ କରିବା ଦ୍ୱାରା ଦୃଷ୍ଟି ଶକ୍ତି ହ୍ରାସ ପାଇଥାଏ। ନେକ୍ସଟ କୋଶ୍ଚିନ୍, ଆଲକୋହଲ ଯୁକ୍ତ ପାନୀୟର ଡ୍ୟାସ୍ ହେଉଛି ଏକ ଉପାଦାନ। Ethyl alcohol. ତାପର କୋଶ୍ଚିନ୍, ମଦ୍ୟ ସହିତ ଡ୍ୟାସ୍ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ମଦ୍ୟ ସହିତ କ'ଣ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ? ବାର୍ବିଚୁରେଟ୍। କ'ଣ ନା ବାର୍ବିଚୁରେଟ୍। ପିଲାମାନେ, 17ରୁ 26 ଯାକେ ଇମ୍ପୋର୍ଟାଣ୍ଟ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ଭଲ ଭାବରେ ଆକୁ ମନେ ରଖିବେ। ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ? ନିଶା ସେବନ ହେଉଛି ଡ୍ୟାସ୍ ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା। ନିଶା ସେବନ ହେଉଛି କ'ଣ ନା ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା। 28 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତୀୟ ନିଶା ସେବନ ଦିବସ ବିପକ୍ଷ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ। କେବେ ନା 26 ଜୁନରେ ପାଳନ କରାଯାଏ। ତାପରେ କୋଶ୍ଚିନ୍, ବ୍ରାଉନ୍ ସୁଗାର ହେଉଛି ଏକ ଡ୍ୟାସ୍ ଜାତୀୟ ନିଶା। ବ୍ରାଉନ୍ ସୁଗାର ହେଉଛି ଏକ ମେଥରଡିନ୍ ନିଶା। ବାଧ୍ୟତାମୂଳକ ମଦ୍ୟପାନକୁ ଡ୍ୟାସ୍ କୁହାଯାଏ। ଡିପ୍ସୋମାନିଆ। ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ କୁହାଯାଏ। ତ ପିଲାମାନେ, ଏ ଥିଲା ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଆକୁ ନିଶ୍ଚିନ୍ତ ଭାବେ ଦେଖିକି ଏକ୍ଜାମକୁ ଯାଆନ୍ତୁ, ବହୁତ ଏକ୍ଜାମ୍ ବହୁତ ଭଲ ହେବ। ଏବଂ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏହିଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।